ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି କଥାଟି ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାକୁ ଶୁଣିବା ପରେ ହୁଏତ ଆପଣଙ୍କ ଭିତରେ କିଛି ବଦଳି ଯାଇପାରେ, କିଛି ହଲଚଲ ଉଠିପାରେ, କିଛି ଗଭୀର ଶାନ୍ତିର ଅନୁଭବ ହୋଇପାରେ। ସେଥିପାଇଁ ଏବେ ସ୍କ୍ରୋଲ କରିବେନି, କାରଣ ଏଇ କିଛି କଥା ଆପଣଙ୍କ ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ ମୋଡ଼ କିମ୍ବା ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଭାବେ ପ୍ରମାଣିତ ହୋଇପାରେ। ଦେଖନ୍ତୁ, 3 ଦିନ ପୂର୍ବରୁ ଜଣେ ବ୍ୟକ୍ତି ମାତ୍ର 29 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ଛୋଟ ଧ୍ୟାନ ମନ୍ତ୍ର କରିଥିଲେ ଏବଂ ତୃତୀୟ ଦିନ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 30,000 ଅପେକ୍ଷା କରିନଥିବା ଚେକ୍ ଆସିଗଲା। ସତରେ ଏହା ଗୋଟେ ଅନଏକ୍ସପେକ୍ଟେଡ ଘଟଣା ଥିଲା। ଆଉ ଗୋଟେ ବ୍ୟକ୍ତି କହିଲେ, 6 ମାସରୁ ଯେଉଁ କମ୍ପାନୀରୁ କେବେ ଉତ୍ତର ମିଳୁନଥିଲା, ତାଙ୍କୁ ହଠାତ୍ ସେଠୁ କଲ୍ ଆସିଲା ଏବଂ ତାଙ୍କୁ ତାଙ୍କ ଡ୍ରିମ୍ ଜବ୍ ମିଳିଗଲା। ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ କହିଲେ ଯେ ସେ ଭାବିଥିବା ସମ୍ପର୍କ, ଯୋଉଟାକି କେବେ ଆଉ ତାଙ୍କୁ ମିଳିନଥାନ୍ତା, ସେ ପୁଣି ଫେରି ପାଇଲେ। ଏବେ ଆପଣ ଭାବୁଥିବେ, ଏହି ତିନୋଟି ଘଟଣା ମିଳିତ ଜିନିଷ କଣ? ଉତ୍ତର ହେଉଛି ସହଜ। ସେମାନେ ଏହି ଅଭ୍ୟାସକୁ କାହାକୁ କିଛି କହିନଥିଲେ, ଫଳ ଆସିଲା ପରେ ମାତ୍ର କହିଥିଲେ। ଏଠି ଏହାର ସବୁଠାରୁ ବଡ଼ ରହସ୍ୟ କଣ ଦେଖନ୍ତୁ। ଯେଉଁ ଇଚ୍ଛା ହୃଦୟରେ ଜନ୍ମ ନିଏ, ସେଗୁଡ଼ିକ ମଞ୍ଜି ପରି। ଖୁବ୍ ଶୀଘ୍ର ବାହାର ଦୁନିଆକୁ କହିଦେଲେ ଲୋକଙ୍କର ଆଶଙ୍କା, ସେମାନଙ୍କ ଭୟ ଏବଂ ନେଗେଟିଭ ଭାବନା ସେହି ମଞ୍ଜିକୁ ଶୁଖାଇ ଦେଇପାରେ। ତେଣୁ ଜରୁରୀ କଥା କଣ? ଆପଣଙ୍କ ଇଚ୍ଛାକୁ ଆଗରୁ ମନରେ ନିଜେ ସୁରକ୍ଷିତ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ତାହା ସତ୍ୟ ରୂପେ ଆକାର ହେଉନି। ଏବେ ମୁଁ ଆପଣଙ୍କୁ ସେହି ପ୍ରକ୍ରିୟା କହିବାକୁ ଯାଉଛି, ଯାହା ମାତ୍ର 30 ସେକେଣ୍ଡ ମଧ୍ୟରେ ଆପଣଙ୍କ ଅବଚେତନ ମନର ଦ୍ୱାର ଖୋଲିଦିଏ। କିନ୍ତୁ ସାବଧାନ, ଯଦି ଆପଣ ଏହାକୁ କାହା ସହିତ ଫଳ ଦେଖିବା ପୂର୍ବରୁ ସେୟାର କରିଦେବେ, ଏହାର ପ୍ରଭାବ କମିଯିବ। ତେଣୁ ଏହାକୁ ହୃଦୟରୁ ଶୁଣନ୍ତୁ, ଅନୁଭବ କରନ୍ତୁ ଏବଂ ନିଜ ପାଇଁ ରଖନ୍ତୁ। ଯଦି ଆପଣ ସତରେ ଆପଣଙ୍କ ଡ୍ରିମ୍ ଲାଇଫକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଧନ, ଶକ୍ତି, ସମ୍ପର୍କ ବିନା ଅଧିକ ପ୍ରୟାସରେ ଆପଣଙ୍କ ପାଖକୁ ମ୍ୟାଗ୍ନେଟ ପରି ଆସନ୍ତୁ, ତେବେ ମନକୁ ପ୍ରତ୍ୟେକ ଶବ୍ଦ ଅନୁଭବ କରି ଆଗକୁ ବଢନ୍ତୁ। ଏବେ ଗୋଟେ ମୁହୂର୍ତ୍ତ ପାଇଁ ଆଖି ବନ୍ଦ କରନ୍ତୁ ଏବଂ ମନେ ମନେ କୁହନ୍ତୁ, ମୁଁ ଏହି ଉର୍ଜାକୁ ସ୍ୱୀକାର କରୁଛି, ମୁଁ ପ୍ରସ୍ତୁତ। ମାତ୍ର ଏତିକି କହିବା ଠାରୁ ଏହି ୟୁନିଭର୍ସ ସହ ଆପଣଙ୍କର ପ୍ରଥମ ସମ୍ମତି ହୋଇଯାଏ, ଗୋଟେ ସଂକଳ୍ପ ଯାହା ଆପଣଙ୍କ ଦିଗକୁ ବଦଳାଇ ଦିଏ। ଏବେ ପ୍ରଶ୍ନ, କାହିଁକି ଏହି 29 ସେକେଣ୍ଡ? 28 କାହିଁକି ନୁହେଁ? 27 କାହିଁକି ନୁହେଁ? 30 ସେକେଣ୍ଡ କିମ୍ବା ଗୋଟେ ମିନିଟ କାହିଁକି ନୁହେଁ? କାହିଁକି 29 ସେକେଣ୍ଡ? କାରଣ 29 ସେକେଣ୍ଡ ସେହି ମ୍ୟାଜିକ୍ ଟାଇମ୍, ଯେତେବେଳେ ଆପଣ ତାର୍କିକ ମନ ନା କହିବା ଆରମ୍ଭ କରେ ନାହିଁ। ଆମ ମନରେ ଗୋଟେ ଅଦୃଶ୍ୟ ପହରାଦାର ଅଛି, ଯାହାକୁ କୁହାଯାଏ କ୍ରିଟିକାଲ ଫ୍ୟାକ୍ଟର। ଏଇ ଜିନିଷ ନିର୍ଣ୍ଣୟ କରେ ଯେ କେଉଁ ଭାବନା ଅବଚେତନ ମନକୁ ପହଞ୍ଚିବ ଏବଂ କେଉଁଟା ପହଞ୍ଚିବ ନାହିଁ। ଯେତେବେଳେ ଆପଣ ଆଫର୍ମେସନ ପୁନରାବୃତ୍ତି କରନ୍ତି, ଗୋଟେ ମିନିଟ ହେବା ପୂର୍ବରୁ ମନ କହେ, ଏଇଟା ସତ କଥା ନୁହେଁ, ଏଇଟା ମୋ ସହିତ ହେଇପାରିବ ନାହିଁ, ଏବଂ ସେହି ମୁହୂର୍ତ୍ତରେ ରେସିଷ୍ଟାନ୍ସ ଜନ୍ମ ନିଏ। କିନ୍ତୁ 29 ସେକେଣ୍ଡ ପାଇଁ ଗଭୀର ଅନୁଭୂତି ସହ କଲେ ଆପଣଙ୍କ ତାର୍କିକ କବାଟ ହଟିଯାଏ ଏବଂ ସନ୍ଦେଶ ସିଧା ଅବଚେତନ ମନକୁ ପହଞ୍ଚିଯାଏ, ସେହି ସ୍ଥାନକୁ ଯେଉଁଠାରେ ଆପଣଙ୍କ ବାସ୍ତବତା ଗଢ଼ାଯାଏ। ଆପଣଙ୍କ ମନ ତିନିଟା ଲେଭେଲରେ କାମ କରେ, ବେଟା, ଆଲଫା ଆଉ ଥିଟା। ବିଟା କଣ ନା ସାଧାରଣ ସଚେତନ ଅବସ୍ଥା, ଆଲଫା ଶାନ୍ତ ଏବଂ ଗ୍ରହଣଶୀଳ ଅବସ୍ଥା, ଥିଟା ହଉଛି କଣ ନା ଗଭୀର ଧ୍ୟାନ ଅବସ୍ଥା। ଏହି 29 ବା 30 ସେକେଣ୍ଡର ପ୍ରାର୍ଥନା ଆପଣଙ୍କୁ ବିଟାରୁ ସିଧା ଆଲଫା ଅବସ୍ଥାକୁ ନେଇଯାଏ ଏବଂ ଆଲଫା ଅଟେ ସେଇଟା ଯେଉଁଠାରେ ମନ ଭିଜା ମାଟି ପରି ହୁଏ, ଯାହା ଦିଏ ସେହି ଆକାର ନିଏ। ଏବେ ବୁଝନ୍ତୁ, ଏହାକୁ ଆରମ୍ଭରେ ଗୁପ୍ତ ରଖିବା କାହିଁକି ଜରୁରୀ। ଯେତେବେଳେ ନୂଆ ସ୍ୱପ୍ନ ବା ଲକ୍ଷ୍ୟ ବିଷୟରେ ଲୋକଙ୍କୁ କୁହନ୍ତି, ତାଙ୍କର ମାନେ ସନ୍ଦେହ ଆପଣଙ୍କ ଉତ୍ସାହକୁ ଥଣ୍ଡା କରିଦେଇଥାଏ, କାରଣ ସେତେବେଳେ ଆପଣଙ୍କ ଇଚ୍ଛା ଅଙ୍କୁର ଅବସ୍ଥାରେ ଥାଏ। ତାକୁ ସୂର୍ଯ୍ୟର ଉଷ୍ଣତା ଏବଂ ମାଟିର ନମି ଦରକାର, କଟାକଟି ଆଲୋଚନା ନୁହେଁ। ଯେତେବେଳେ ଆପଣ ଏହି ପ୍ରାକ୍ଟିସକୁ ନିଜ ଭିତରେ ରଖନ୍ତି, ଆପଣ ନିଜ ଇରାଦାର ଚାରିପାଖେ ଗୋଟେ ସୁରକ୍ଷିତ ଉର୍ଜା ବଳୟ ଗଢି ନିଅନ୍ତି। ଆପଣ ସାଧାରଣତଃ ଦେଖିଛନ୍ତି ଯେ ଯେତେବେଳେ ଆମେ ସାମ୍ନାବାଲାକୁ ଆମର ଇଚ୍ଛା ମାନେ ବିଷୟରେ କିଛି ଆଲୋଚନା କରେ, ସେ ଆପଣଙ୍କ ସହିତ ହୁଏତ ଖରାପ ଇଣ୍ଟେନସନ ନେଇ କହିପାରେ, ହେ ନା, ତୁ ଏଇଟା କରିପାରିବୁ ନାହିଁ, ଯୋଉଟା କି ଆମକୁ ନେଗେଟିଭ ଇମ୍ପାକ୍ଟ ପକାଏ। ଫଳ ଦେଖିବା ଠାରୁ ପରେ ଦୁନିଆକୁ ଦେଖାନ୍ତୁ, କିନ୍ତୁ ଆରମ୍ଭରେ ଆପଣଙ୍କ ଉର୍ଜାକୁ ସ୍ୱପ୍ନ ପରି ସୁରକ୍ଷିତ ରଖନ୍ତୁ। ଏବେ ବିଜ୍ଞାନକୁ ଦେଖିବା। ଆପଣଙ୍କ ମନରେ ଗୋଟେ ସିଷ୍ଟମ ଅଛି, RAS, reticular activating system. ଏହା ଗୋଟେ ଫିଲ୍ଟର ପରି କାମ କରେ। ଆପଣ କେଉଁଥିରେ ଧ୍ୟାନ ଦେବେ, କେଉଁଥିରେ ଦେବେ ନାହିଁ, ସେଥିରେ ଏହି ନିଷ୍ପତ୍ତି କରେ।
ଯେବେ ଆପଣ 29 ସେକେଣ୍ଡ ପର୍ଯ୍ୟନ୍ତ ପୁରା ଭରସା ଏବଂ ଭାବନା ସହ ପ୍ରାର୍ଥନା କରନ୍ତି, ଆପଣ ଆପଣଙ୍କ RAS କୁ ରିପ୍ରୋଗ୍ରାମ କରୁଛନ୍ତି। ଯେମିତିକି ଯେଉଁ ଲୋକ ଅବସର ସଂକେତ ଆପଣଙ୍କ ଇଚ୍ଛା ସହ ମେଳ ଖାଏ, ସେଗୁଡ଼ିକୁ ସେ ଚିହ୍ନି ପାରିବ। ଏହି ସମୟରେ ଆପଣଙ୍କ ଭାଇବ୍ରେସନ ମଧ୍ୟ ବଢିଯାଏ। ଆପଣ ଗ୍ରାଟିଟ୍ୟୁଡ, ଫେଥ୍, ଆବ୍ୟୁଡାନ୍ସ ଫ୍ରିକ୍ୱେନ୍ସିରେ ଟ୍ୟୁନ୍ ହୋଇଯାଆନ୍ତି। ତେବେ ଆପଣ ଚାହୁଁନାହାନ୍ତି, ଆପଣ ଏଲାଇନ୍ ହୋଇଯାଉଛନ୍ତି। ୟୁନିଭର୍ସ ସଦା ସେହି ତରଙ୍ଗକୁ ଜବାବ ଦିଏ ଯାହାକୁ ଆପଣ ପ୍ରସାରଣ କରୁଛନ୍ତି। ଏବେ ଆସନ୍ତୁ ପ୍ରାକ୍ଟିକାଲ ପାର୍ଟ। ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବାକୁ ପଡ଼ିବ? ଶାନ୍ତ ଜାଗା ଗୋଟେ ବାଛନ୍ତୁ, ଯେଉଁଠି କୌଣସି ବିଘ୍ନ ନ ହେଉ। ଆପଣଙ୍କର ଘର କିମ୍ବା ସକାଳୁଆ ଟାଇମ୍ ସବୁଠାରୁ ଭଲ ହବ। ଷ୍ଟେପ୍ 2ରେ କ'ଣ? ତିନୋଟି ଗଭୀର ଶ୍ୱାସ ନିଅନ୍ତୁ, ନାକରୁ ଭିତରକୁ, ମୁହଁରୁ ବାହାରକୁ। ପ୍ରତ୍ୟେକ ଶ୍ୱାସ ସହ ଶରୀରରୁ ଅଶାନ୍ତି ବାହାରୁଛି, ମନ ଶାନ୍ତ ହେଉଛି, ଏହାକୁ ଅନୁଭବ କରନ୍ତୁ। ଷ୍ଟେପ୍ 3ରେ ଯାହା ଆପଣ ଚାହୁଁଛନ୍ତି, ସେହି ଜିନିଷ ଆପଣଙ୍କ ପାଖରେ ପହଞ୍ଚିଗଲା ବୋଲି କଳ୍ପନା କରନ୍ତୁ। ସେହି ଖୁସି, ସେହି ଉତ୍ସାହ ଏବଂ ସେହି ସାନ୍ତ୍ୱନାକୁ ଅନୁଭବ କରନ୍ତୁ, ଯାହା ଆପଣଙ୍କୁ ସେତେବେଳେ ମିଳିବ ଯେତେବେଳେ ସେହି ସ୍ୱପ୍ନଟି ଆପଣଙ୍କ ସତ୍ୟ ହୋଇଯାଇଛି। ଏବଂ ଏବେ ଆସୁଛି ଚତୁର୍ଥ ଷ୍ଟେପ୍। ପ୍ରାର୍ଥନାରେ କୁହନ୍ତୁ, କିନ୍ତୁ କେବଳ ଶବ୍ଦରେ ନୁହେଁ, ସମ୍ପୂର୍ଣ୍ଣ ଅନୁଭବ ସହିତ, ଭାବନା ଏବଂ ଆସ୍ଥା ସହିତ ଧୀରେ ଏବଂ ବିଶ୍ୱାସରେ କୁହନ୍ତୁ, ମୁଁ ବ୍ରହ୍ମାଣ୍ଡର ସମୃଦ୍ଧି ଧାରା ସହିତ ଯୋଡ଼ି ଯାଇଛି। ପ୍ରତ୍ୟେକ ଆବଶ୍ୟକତା ଏବେ ମତେ ଉଦ୍ଦେଶ୍ୟ କରି ବହୁଛି। ମୁଁ ପ୍ରତ୍ୟେକ ସନ୍ଦେହ ଏବଂ ଭୟକୁ ଛାଡ଼ି ଦେଉଛି। ମୋ ଜୀବନର ସମୟ ଉପରେ ମୋର ଗଭୀର ଆସ୍ଥା ଅଛି। ଯାହା ମୋର ଅଟେ, ତାକୁ କେବେ ମୋଠୁ କେହି ଛଡ଼େଇ ନେଇପାରିବେ ନାହିଁ। ମୁଁ ଆସିବାକୁ ଥିବା ପ୍ରତ୍ୟେକ ଜିନିଷ ପାଇଁ ଗଭୀର କୃତଜ୍ଞ। ମୁଁ ଖୋଲା ଅଛି, ପ୍ରସ୍ତୁତ ଅଛି ଏବଂ ସମସ୍ତଙ୍କୁ ଗ୍ରହଣ କରୁଛି। ଏହା ଏମିତି ହିଁ। ମାତ୍ର 29 ସେକେଣ୍ଡ। ହଁ, 29 ସେକେଣ୍ଡ। ଯଦି ଆପଣଙ୍କ ଅନୁଭବ ସତ ଅଟେ, ତେବେ ଏହି 29 ସେକେଣ୍ଡ ଆପଣଙ୍କ ସମୁଦାୟ ଶକ୍ତିର ଦିଗକୁ ବଦଳାଇ ପାରେ ଏବଂ ଆପଣଙ୍କ ସତ୍ୟତା ଏକ ନୂତନ ଦିଗ ଧରିପାରେ। ଏବେ ଏହାକୁ ପର୍ଯ୍ୟାପ୍ତ କ୍ରମେ 7 ଦିନ କରନ୍ତୁ, ସକାଳେ ଉଠିବା ସହିତ କିମ୍ବା ରାତିରେ ଶୋଇବା ପୂର୍ବରୁ। ପ୍ରତିଦିନ ସମାନ ସମୟରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମନ ଏହାକୁ ଏକ ପବିତ୍ର ରିଚୁଆଲ ଭାବରେ ଗ୍ରହଣ କରିନେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାକୁ କରିବା ପରେ ଏହାକୁ ଛାଡ଼ି ଦିଅନ୍ତୁ। କେମିତି ହେବ, କେବେ ହେବ, କିଏ କରିବ, ଏହାକୁ ବିଚାର କରନ୍ତୁ ନାହିଁ। କେବଳ ଏହିଭଳି ଜିଅନ୍ତୁ ଯେମିତି ଆପଣଙ୍କ ଇଚ୍ଛା ପୂରଣ ହୋଇସାରିଛି। ଯେତେବେଳେ ଆପଣ ଏହି ଅନୁଭବରେ ଜିଅନ୍ତି, ବ୍ରହ୍ମାଣ୍ଡ ସେହି ଅନୁଭବକୁ ଆପଣଙ୍କ ସତ୍ୟ ରୂପେ ପରିବର୍ତ୍ତନ କରିଦିଏ। ତୃତୀୟ କିମ୍ବା ଚତୁର୍ଥ ଦିନରୁ ଆପଣ ଛୋଟ ଛୋଟ ପରିବର୍ତ୍ତନ ଅନୁଭବ କରିବେ। ଆପଣଙ୍କର ମନ ହାଲକା ଲାଗିବ, ଆପଣଙ୍କ ଆତ୍ମବିଶ୍ୱାସ ବଢିବ ଆଉ ହଠାତ୍ ସେହି ସମ୍ଭାବନା ଓ ସୁଯୋଗ ଆପଣଙ୍କ ସାମ୍ନାକୁ ଆସିବ, ଯାହା ପୂର୍ବରୁ ଆପଣଙ୍କ ଦୃଷ୍ଟିରୁ ହଜି ଯାଇଥିଲା। ଏଇଟା ହିଁ ସଂକେତ ଯେ ଆପଣଙ୍କ ପ୍ରାର୍ଥନା କାମ କରୁଛି। ମନେ ରଖନ୍ତୁ, ଏହା କୌଣସି ଯାଦୁ ନୁହେଁ, ଏହା ହେଉଛି ଆପଣଙ୍କ ଶକ୍ତିର ଦିଗ ପରିବର୍ତ୍ତନ। ଯେତେବେଳେ ଆପଣ ଆପଣଙ୍କ କମ୍ପନକୁ ବଦଳାଉଛନ୍ତି, ପୃଥିବୀ ମଧ୍ୟ ଆପଣଙ୍କର ସେହି କମ୍ପନରେ ନାଚିବା ଆରମ୍ଭ କରେ। ତେଣୁ ଆଗାମୀ 7 ଦିନ ଯାଏଁ ଏହାକୁ ଆପଣ ଓ ୟୁନିଭର୍ସର ଗୁପ୍ତ ସମ୍ପର୍କ ଭାବେ ରଖନ୍ତୁ। ଆପଣଙ୍କ ପରିଣାମକୁ ନିଜେ କହିବାକୁ ଦିଅନ୍ତୁ ଏବଂ ଯେତେବେଳେ ଆପଣଙ୍କ ଇଚ୍ଛା ଗୁଡ଼ିକ ସତ୍ୟ ହେବାକୁ ଲାଗିବ, ତେବେ ଫେରି ଆସି ଆପଣଙ୍କ କାହାଣୀ ସେୟାର କରନ୍ତୁ, କାରଣ ଆପଣଙ୍କ କାହାଣୀ କାହା ଜୀବନର ଆଶା ଆଲୋକ ହୋଇପାରେ। ଯଦି ଆପଣଙ୍କ ହୃଦୟ ଏବେ କହୁଛି, ହଁ, ଏଇଟା ମତେ ଶୁଣିବାକୁ ଥିଲା, ତେବେ ତଳେ କମେଣ୍ଟରେ କେବଳ ତିନୋଟି ଶବ୍ଦ ଲେଖନ୍ତୁ, ମୁଁ ପ୍ରସ୍ତୁତ ଅଛି। ଏହା ହିଁ ଆପଣଙ୍କ ବ୍ରହ୍ମାଣ୍ଡ ସହିତ ସଂକଳ୍ପ। ଏହା ହିଁ ସେହି ଫଳ ଯେତେବେଳେ ଆପଣ ନିଜର ନୂଆ ସତ୍ୟତାକୁ ଜନ୍ମ ଦେଉଛନ୍ତି। ଏବେ ସମୟ ଆପଣଙ୍କ ଶକ୍ତିକୁ ଦିଗ ଦେବାର, ନିଜର ବିଶ୍ୱାସକୁ ଜଗାଇବାର ଏବଂ ନିଜର କମ୍ପନକୁ ଉଚ୍ଚ କରିବାର। ମନେ ରଖନ୍ତୁ, ବ୍ରହ୍ମାଣ୍ଡ ପ୍ରତି କ୍ଷଣ ଶୁଣୁଛି। ସେ ଆପଣଙ୍କ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଭାବନା, ପ୍ରତ୍ୟେକ ଇରାଦାକୁ ଶୁଣୁଛି। କେବଳ ନିଜର ଫ୍ରିକ୍ୱେନ୍ସିକୁ ଠିକ ରଖନ୍ତୁ ଏବେ ଏବଂ ଦେଖନ୍ତୁ କିପରି ଧନ, ସୁଯୋଗ ଏବଂ ପ୍ରେମ ନିଜକୁ ଆପଣଙ୍କ ଦିଗକୁ ଆକର୍ଷିତ କରି ଆସୁଛି। ଆପଣଙ୍କ ଭିତରେ ଥିବା ଶକ୍ତି ଅସୀମ, କେବଳ ଏହାର ବିଶ୍ୱାସ କରନ୍ତୁ। ଯେତେବେଳେ ଆପଣ ନିଜେ ବିଶ୍ୱାସ କରନ୍ତି, ବ୍ରହ୍ମାଣ୍ଡ ମଧ୍ୟ ଆପଣଙ୍କ ସହିତ ପାଖାପାଖି ଚାଲିବା ଆରମ୍ଭ କରେ। ଚାଲନ୍ତୁ, ଆଜିଠାରୁ ସଙ୍ଗେ ସଙ୍ଗେ ମ୍ୟାନିଫେଷ୍ଟ କରିବା, ଜୀବନରେ କିଛି ଚମତ୍କାର ଘଟେଇବା। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ। ଜୟ ସିୟାରାମ।